ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବ୍ରାହ୍ମଣ ଜନ୍ମର ବିଶେଷତା ଗୁଡ଼ିକୁ ନିଜର ସ୍ୱାଭାବିକ ଗୁଣରେ ପରିଣତ କରୁଥିବା ମୁଁ ସହଜ ପୁରୁଷାର୍ଥୀ ଆତ୍ମା। ବ୍ରହ୍ମା ବାବାଙ୍କୁ ଅନୁସରଣ କରୁଥିବା ମୁଁ ସର୍ବଶ୍ରେଷ୍ଠ ବ୍ରାହ୍ମଣ ଅଟେ। ଏସବୁ ମାୟାବୀ ସ୍ୱଭାବ ମୋ ଭଳି ବ୍ରାହ୍ମଣମାନଙ୍କର ନୁହେଁ। ଏ ତ ଏଇ ପୁରୁଣା ଦୁନିଆର ରୀତିନୀତି। ମୁଁ ତ ସଙ୍ଗମ ଯୁଗର ବ୍ରାହ୍ମଣ। ମୋର ସ୍ମୃତିରେ ସର୍ବଦା ଏହି ସ୍ୱରୂପ ରହୁଛି ଯେ ମୁଁ କୌଣସି ସାଧାରଣ ଆତ୍ମା ନୁହେଁ, ମୁଁ ତ ଜଣେ ବିଶେଷ ଆତ୍ମା। ବିଶ୍ୱ ପରିବର୍ତ୍ତକ ଆତ୍ମା। ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ଆତ୍ମା। ମୋ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ବିଶ୍ୱର ଆଶାର ପ୍ରଦୀପ ମୁଁ। ଅଖଣ୍ଡ ଦାନୀ, ମହାଦାନୀ, ବରଦାନୀ ଆତ୍ମା।
ଜ୍ଞାନ, ଗୁଣ ଏବଂ ଶକ୍ତି ଦାନ କରୁଥିବା ମୁଁ ଅନନ୍ୟ ଦେବାତ୍ମା। ସୃଷ୍ଟି ଚକ୍ରର ଆଦି, ମଧ୍ୟ ଏବଂ ଅନ୍ତ ଭଲ ଭାବରେ ଜାଣିଥିବା ମୁଁ ତ୍ରିକାଳଦର୍ଶୀ ଆତ୍ମା। ସ୍ୱୟଂ ଶାନ୍ତିର ସ୍ୱରୂପରେ ରହୁଥିବା ଏବଂ ସମସ୍ତଙ୍କୁ ଶାନ୍ତିର ଅନୁଭୂତି କରାଉଥିବା ମୁଁ ଶାନ୍ତି ଦେବା। ମାୟାକୁ ଭଲ ଭାବରେ ଚିହ୍ନି ପାରିଥିବା ମାୟାଜିତ ବିଘ୍ନଜିତ ଆତ୍ମା। ମୋ ଚକ୍ଷୁ ରକ୍ଷକ ସ୍ୱୟଂ ପରମାତ୍ମାଙ୍କର ସହଯୋଗୀ ଦକ୍ଷିଣ ହସ୍ତ ଆତ୍ମା। ପବିତ୍ରତା ଏବଂ ଶାନ୍ତିର ଆଲୋକ ଚତୁର୍ଦିଗରେ ବିଚ୍ଛୁରିତ କରୁଥିବା ମୁଁ ଏକ ଲାଇଟ୍ ହାଉସ୍ ଅଟେ। ମୋ ସ୍ମୃତି ସ୍ୱରୂପ ଆତ୍ମା, ସବୁକିଛି ସ୍ମୃତି ମୋର ମନରେ ଉଦ୍ଭାସିତ ହୋଇ ଉଠୁଛି। ମୁଁ ତ ସେହି ଲକ୍ଷ୍ମୀ ନାରାୟଣଙ୍କ ଅଙ୍ଗ ସଙ୍ଗରେ ରହୁଥିବା ସର୍ବଶ୍ରେଷ୍ଠ ଦେବାତ୍ମା। ମୋତେ ପୁନଶ୍ଚ ସେହି ସ୍ୱରୂପକୁ ଫେରିଯିବାର ଅଛି। ଦେବତ୍ୱ ମୋର ସ୍ୱାଭାବିକ ସଂସ୍କାର ହୋଇଯାଇଛି।
ଏବେ ମୁଁ ଆତ୍ମା ପ୍ରଭୁ ମିଳନ ପାଇଁ ଉଡ଼ି ଆସିଛି ପରମଧାମକୁ। ସମ୍ମୁଖରେ ଶିବ ବାବା, ମୋର ପ୍ରାଣସ୍ୱର ଶିବ ବାବା, ମୋ ହୃଦୟ ମଧ୍ୟରେ ବିରାଜମାନ କରୁଥିବା ଶିବ ବାବା, ମୋର ସ୍ୱଭାବକୁ ଦିବ୍ୟ କରୁଥିବା ଶିବ ବାବା, ଜ୍ୟୋତିର୍ମୟ ଶିବ ବାବା ଏବେ ମୋ ସମ୍ମୁଖରେ। ପରମାତ୍ମାଙ୍କର ସମଗ୍ର ଚେତନା, ସମଗ୍ର ଶକ୍ତି ମୋ ମଧ୍ୟରେ ସମାହିତ ହୋଇଯାଉଛି। ମୁଁ ଏକ ବିଶେଷ ଆତ୍ମା, ବିଶ୍ୱ ପରିବର୍ତ୍ତକ ଆତ୍ମା, ସହଜ ଯୋଗୀ ଆତ୍ମା। ଓମ୍ ଶାନ୍ତି।